ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ, ଜେଲ୍ କରପସନର ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ବାରିପଦା ସାର୍କିଲ ଜେଲରେ କିଭଳି ହେଉଛି ପିସି କାରବାର ଏବଂ କରଞ୍ଜିଆ ଜେଲରେ ଜେଲରଙ୍କର କିଭଳି ଏକଚାଟିଆ ଭାବ, ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଜେଲ ମାନୁଆଲର ନିୟମ ଏବଂ ସରକାରଙ୍କର ସିଭିଲ କୋଡ ଆକ୍ଟକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି। ଏବଂ ଅନ୍ତତଃ ଲାଷ୍ଟରେ ଆମେ ଦେଖିବା କିଭଳି ଭାବରେ ଏଆଇଜି ଲୋକେଶ ପ୍ରଧାନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କ ପାଖରେ କିଭଳି ଫଲ୍ସ ରିପୋର୍ଟ ଦାଖଲ କରିଛନ୍ତି, ବିନା ତଦନ୍ତରେ କିଭଳି ଭାବରେ ରିପୋର୍ଟ ଦାଖଲ କରିଛନ୍ତି, ତାହା ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆମେ ପ୍ରଥମେ ଯିବା ବାରିପଦା ସାର୍କିଲ ଜେଲକୁ। ବାରିପଦା ସାର୍କିଲ ଜେଲରେ ଆମେ ଦୁଇ ଗୋଟି କେସ୍ ଫାଇଲ କରିଛେ ଏବଂ ତାହା ଏବେ ରାଜ୍ୟ ସରକାରଙ୍କର ତଦନ୍ତ ପରିସରଭୁକ୍ତ ରହିଛି। ତଥାପି ସୁପରିଟେଣ୍ଡେଣ୍ଟ ଯିଏ ଆମର ସୁଜିତ ରାଉଳଙ୍କର ଆଉ ଏକ କଳା କାରନାମା ପଦାରେ ପଡ଼ିଯାଇଛି। ସୁଜିତ ରାଉଳ ଏବଂ ତାଙ୍କର ଜିଡି ଡ୍ୟୁଟିରେ ଥିବା ସବ୍ ଆସିଷ୍ଟାଣ୍ଟ ଜେଲର, ଜିଡି ଡ୍ୟୁଟିରେ ଥିବା ସବ୍ ଆସିଷ୍ଟାଣ୍ଟ ଜେଲର କିଭଳି ଭାବରେ ମାସିକିଆ କିସ୍ତି ନେଉଛନ୍ତି, ପ୍ରିଜନରଙ୍କର ଡାଇଟ୍ କାଟି କିଭଳି ଭାବରେ ସେ ସେଇ ପଇସାକୁ ଭାଗବାଣ୍ଟି ନେଉଛନ୍ତି, ତାହା ଆମ ପାଖରେ ଆସିକି ଆଜି ପହଞ୍ଚିଛି ତାର ରିପୋର୍ଟ। ଆମେ ଜାଣିବାକୁ ପାଇଲୁ ଯେ ଜେଲର ୱାର୍ଡର ମାନଙ୍କୁ 500 ଟଙ୍କା, 3 କିଲୋ ଡାଲି ଏବଂ 2 ଲିଟର ତେଲ ଦିଆଯାଉଛି। ସେଇଭଳି ଜମାଦାର ମାନଙ୍କୁ ମଧ୍ୟ 4 କିଲୋ ଡାଲି, 3 ଲିଟର ତେଲ ଏବଂ 800 ଟଙ୍କା ଦିଆଯାଉଛି। ଆମେ ଆଗରୁ ଅଭିଯୋଗ କରିଥିଲେ ଯେ ସେଇ ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା ମାସରେ 2 ଲକ୍ଷ ଟଙ୍କା ସେଇ ପ୍ରିଜନର ଡାଇଟରୁ କାଟିକି ପାଉଛନ୍ତି। ମାସରେ 2 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ପାଉଛନ୍ତି ସୁଜିତ ରାଉଳ ଏବଂ ଲକ୍ଷେ ଟଙ୍କା ପାଉଛନ୍ତି ଜେଲର। ଏଇଭଳି ଭାବରେ ସାର୍କିଲ ଜେଲରେ କିଭଳି ପ୍ରିଜନରଙ୍କର ଡାଇଟକୁ କାଟି ଏମାନେ ହଜମ କରିଦଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ ଜେଲରେ କିଭଳି ଭାବରେ ଦୁର୍ନୀତି ହଉଛି ଏବଂ ତାଙ୍କ ଜେଲ ମଧ୍ୟରେ ମଧ୍ୟ ଦୁଇ ଗୋଟି କେସ୍ ଫାଇଲ କରାଯାଇଛି ଏବଂ ଏବେ ଏମଏଚଆରସି ଯାହାକୁ ଡିଜି ପ୍ରିଜନ୍ସକୁ ଡାଇରେକ୍ସନ ଦେଇଛନ୍ତି 8 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ। ତଥାପି ସେଇ ଜେଲରେ କରପସନ ହଟିବାର ନାଁ ଧରୁନି। ପୁଲିନ କୁମାର ଜେନା ଯେତେବେଳେ ଦୀର୍ଘ ଦିନ ଧରି ସେଇ ଜେଲରେ ରହିଛନ୍ତି ଏବଂ ଏଇ ବର୍ଷ ଟ୍ରାନ୍ସଫରକୁ ରୋକିବା ପାଇଁ ସେ କିଭଳି ଭାବରେ ଗରିବ ସାହୁଙ୍କୁ 1 ଲକ୍ଷ ଟଙ୍କା ଦେଇଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଥିଲା ଏବଂ 1 ଲକ୍ଷ ଟଙ୍କା ଦେଇ ସେ ସେଇ ଜେଲରେ ପୁନର୍ବାର ରହିଛନ୍ତି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ କିଭଳି ଭାବରେ ବାରିପଦା ସାର୍କିଲ ଜେଲରେ ବନ୍ଧନ ବେହେରା, ସଞ୍ଜୟ ପାଲ, ମନୋଜ ପ୍ରଧାନ ଏଇ ତିନି ଗୋଟି ୱାର୍ଡର କିଭଳି ଭାବରେ ଦୁର୍ନୀତି କରିଛନ୍ତି। ଏବଂ ଆମ ପାଖରେ ଆସିକି ତାଜା ଖବର ପହଞ୍ଚିଛି ଯେ ପୁଲିନ କୁମାର ଜେନା ବାଲେଶ୍ୱରରେ କିଭଳି ଭାବରେ ଏକ ପାଞ୍ଚ ମହଲା ବିଶିଷ୍ଟ କୋଠା ନିର୍ମାଣ କରୁଛନ୍ତି ଏବଂ ସେଇ ନିର୍ମାଣ କୋଠା ଆମ ପାଖରେ ଆସିକିରି ପହଞ୍ଚିଛି। ସେ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲର ହୋଇ ଏତେ ଟଙ୍କାର ମାଲିକ କେମିତି ହେଲେ? ଏବଂ ସେଠି ଯୋଉଠି ଡିସମିଲ 10 ଲକ୍ଷ ଟଙ୍କା ଅଛି, ସେ ପାଖାପାଖି 12 ଡିସମିଲ ଜାଗାରେ ସେ ସେଠି ଘର ବନଉଛନ୍ତି, ପାଞ୍ଚ ମହଲା ବିଶିଷ୍ଟ ଏକ ବିଲ୍ଡିଂ ବନଉଛନ୍ତି। ଏଇ ସବୁ ଜେଲ କରପସନ ପଇସାରେ ହେଉଥିବା ଆମ ପାଖରେ ସ୍ପଷ୍ଟ ପ୍ରମାଣ ରହିଛି ଏବଂ ଆମେ ଏଇ ସମ୍ବନ୍ଧୀୟ ମାମଲା ଭିଜିଲାନ୍ସରେ ମଧ୍ୟ ଦାଖଲ କରାଯିବ। କିଭଳି ଭାବରେ ବାରିପଦା ସାର୍କିଲରେ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ଅନୁସୟା ଜେନା ଏଇଭଳି କରପସନକୁ ପ୍ରଶ୍ରୟ ଦେଇଛନ୍ତି ଏବଂ ମାସିକିଆ ବଟି ବାବଦରେ ଡିଆଇଜି ଜେନା ପାଉଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଆମେ ଯାହା ଅଭିଯୋଗ କରିଲେ ମଧ୍ୟ ଏମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଆମେ ଦେଖିବା, ଯେତେବେଳେ ଆମେ ବିରୋଧ କରୁଥିଲୁ ଯେ ଡିଆଇଜି ମାନେ କିଭଳି ଭାବରେ ଜେଲ କରପସନକୁ ଲୁଚେଇ ଦଉଛନ୍ତି, କିନ୍ତୁ ଏବେ ଆମ ପାଖରେ ଏକ ଷଷ୍ଠ ପ୍ରମାଣ ଆସିକି ପହଞ୍ଚିଛି ଯେ ଡିଆଇଜି ଏଆଇଜି ଲୋକେଶ ପ୍ରଧାନ ଯିଏକି ଆମ ହେଡ ଅଫିସରେ ଅଛନ୍ତି ଏଆଇଜି, ସେ କିଭଳି ଭାବରେ ତାଙ୍କର କରପସନ କରୁଛନ୍ତି ଏବଂ ସେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ତାଙ୍କର ଫଲ୍ସ ରିପୋର୍ଟ ଦାଖଲ କରିଛନ୍ତି। ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ହୁଏ, ସେତେବେଳେ କମ୍ପ୍ଲେନାଣ୍ଟ ଏବଂ ଭିକ୍ଟିମର ପରମିଶନ ଇନଭେଷ୍ଟିଗେସନରେ ସେମାନେ ଭାଗିଦାରୀ ହୁଅନ୍ତି। ବିନା କମ୍ପ୍ଲେନାଣ୍ଟ, ବିନା ଭିକ୍ଟିମରେ ସେ କିଭଳି ଭାବରେ ରିପୋର୍ଟ ଦାଖଲ କରିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସିଏ ମନୋରଞ୍ଜନ ପ୍ରତିହାରୀ, ଯିଏ ଆମର କୋରାପୁଟର ପୂର୍ବତନ ସାର୍କିଲ ସୁପରିଟେଣ୍ଡେଣ୍ଟ, ଏବେ ଭୁବନେଶ୍ୱର ସ୍ପେଶାଲ ଜେଲରେ ଅଛନ୍ତି, ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଏ ମିଥ୍ୟା ରିପୋର୍ଟ ଦାଖଲ କରିଥିବା ଆମ ପାଖରେ ଖବର ଆସିକି ପହଞ୍ଚିଲା। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଅଫିସରୁ ଆଜି ମତେ ଫୋନ ଆସିଥିଲା ଯେ ଆପଣଙ୍କର ଏହି ଅଭିଯୋଗକୁ ଏଆଇଜି ଫଲ୍ସ ବୋଲି ଲେଖିକି ଦେଇଛନ୍ତି, ଆପଣଙ୍କର ଭ୍ୟୁ କଣ, ସେତେବେଳେ ଆମେ ସେଠି ମୁଁ ତାକୁ ଅପୋଜ କରିଥିଲି ଏବଂ ଏହାକୁ ଜଣେ ଆଇପିଏସ୍ ପୋଲିସ ଅଫିସରଙ୍କୁ ତଦନ୍ତ କଲେ ପ୍ରକୃତ ସତ୍ୟ ଘଟଣା ପଦାକୁ ଆସିବ ବୋଲି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି। ଏବଂ ମୋର ସେଇ ଅଭିଯୋଗକୁ ପୁନର୍ବାର ଫରୱାର୍ଡ କରାଯାଇଛି ଏବଂ ପୁନର୍ବାର ଇନଭେଷ୍ଟିଗେସନ ହବ। ଏଇଭଳି ଭାବରେ ଜେଲରେ କିଭଳି ପୁରା ଆମୂଳ ଚୂଳ ଏମାନେ କରପସନ କରୁଛନ୍ତି, ତାର ଏକ ନମୁନା ଦେଖିବାକୁ ମିଳିଲା। ମତେ ଲୋକେଶ ପ୍ରଧାନ ଯେତେବେଳେ ଫୋନ କରିଥିଲେ, କେବଳ ପଚାରିଥିଲେ ଯେ ଆପଣ କିଭଳି ଜାଣିଲେ, କିନ୍ତୁ ତାପରେ ମତେ ସିଏ କିଛି ଟାଇମ ଦେଇନଥିଲେ। ଦିନେ ସିଏ ହଠାତ୍ ମତେ 12ଟା ବେଳେ ଫୋନ କରି 2ଟା ବେଳେ ମତେ ହାଜର ହବା ପାଇଁ କହିଥିଲେ, କିନ୍ତୁ ମୁଁ ତାଙ୍କୁ ରୋକଠୋକ ମନା କରିଦେଇଥିଲି, ଯେହେତୁ ମୁଁ ଜଣେ ପବ୍ଲିକ ଲୋକ ଏବଂ ମତେ ସିଏ ଏତେ କମ ଟାଇମରେ ଡାକି ପାରିବେ ନାହିଁ। ମତେ ଟାଇମ ଦିଆଯାଇନଥିଲା ଏବଂ ତରବରିଆ ହୋଇ ସିଏ ରିପୋର୍ଟକୁ ଦାଖଲ କରିଦେଇଛନ୍ତି, ଯୋଉଥିରେ କି ସେ ଫଲ୍ସ ଲେଖି ଦାଖଲ କରିଛନ୍ତି। ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନବାଧିକାର କମିଶନରେ ଏକ ମାମଲା ଆଜି ଦାଖଲ କରାଯାଇଛି ଏବଂ ଏଇଭଳି ଅଫିସର ମାନଙ୍କୁ ତଦନ୍ତ ଭାର ନ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରାଯାଇଛି। ସେଇଭଳି ଆଉ ଏକ ଅଭିଯୋଗ ଆମ ପାଖରେ ଆସି ପହଞ୍ଚିଛି ଯେ କରଞ୍ଜିଆ ଜେଲରେ, କରଞ୍ଜିଆ ସବ୍ ଜେଲର ଜେଲର କିଭଳି ଭାବରେ ଗୋଟେ କ୍ୱାର୍ଟର ୱାର୍ଡରକୁ ନ ଦେଇ ରିଜର୍ଭ ରଖିଛନ୍ତି। ଯୋଉ କ୍ୱାର୍ଟର ସେ ରିଜର୍ଭ ରଖିପାରିବେ ନାହିଁ, ସେ କ୍ୱାର୍ଟରକୁ ସେ ରିଜର୍ଭ ରଖିଛନ୍ତି ଏବଂ ଯେତେବେଳେ ଜଣେ ୱାର୍ଡରକୁ ସେ କ୍ୱାର୍ଟର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାଙ୍କୁ ମଧ୍ୟ ସେ ଯୋଉ 12% ରେଣ୍ଟାଲ ରହିଛି, ତାକୁ ମଧ୍ୟ ସେ ଦଉନାହାନ୍ତି ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏବଂ ଏନ୍ଏଚଆରସିଙ୍କୁ ଅଭିଯୋଗ ଦିଆଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସେଇ ଜେଲରଙ୍କୁ ସେଠୁ ବଦଳି କରିବା ସହିତ କାହିଁକି ସେ ଗଭର୍ଣ୍ଣମେଣ୍ଟର ପଇସାକୁ ଯେତେବେଳେ ଗୋଟେ ଜାଗାରେ ଗୋଟେ କ୍ୱାର୍ଟର ଖାଲି ଅଛି, ସେଠି କିଭଳି ଭାବରେ ସିଏ ବାହାରକୁ ୱାର୍ଡରକୁ ରହିବା ପାଇଁ ଅନୁମତି ଦେଉଛନ୍ତି ଏବଂ କିଭଳି ଭାବରେ ସେ ବିଲ୍ ବନେଇବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲ ମାନୁଆଲର କୋଉ ନିୟମରେ ଲେଖା ହେଇଛି ଯେ କ୍ୱାର୍ଟର ଖାଲି ଥିବା ସତ୍ତ୍ୱେ ଜଣେ ୱାର୍ଡରଙ୍କୁ ବାହାରୁ ତାଙ୍କୁ କ୍ୱାର୍ଟର ଦିଆ, ବାହାରୁ ଭଡାରେ ଦିଆଯାଏ? ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ବାହାରୁ ସେ 12% ରେଣ୍ଟଟା ବି ସେ ଆଲାଉନ୍ସ କରିନାହାନ୍ତି। ମୁଁ ସେ ମହାଶୟଙ୍କୁ ଯୋଗାଯୋଗ କରିଥିଲି, କିନ୍ତୁ ସେ ମହାଶୟ ମୋର ଫୋନଟିକୁ ଉଠେଇ ନଥିଲେ ଏବଂ ତାଙ୍କ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, 2-3 ଦିନ ଧରି ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଯେତେବେଳେ କ୍ୱାର୍ଟର ଯୋଉ କ୍ୱାର୍ଟରକୁ ବେନ୍ କରାଯାଇଛି ଏବଂ ଯୋଉ କ୍ୱାର୍ଟରକୁ ରିଜେକ୍ଟେଡ ଲିଷ୍ଟରେ ରଖାଯାଇଛି, ସେଇ କ୍ୱାର୍ଟରକୁ ସେ ୱାର୍ଡରଙ୍କୁ ଦେବା ପାଇଁ ବାଧ୍ୟ କରୁଥିବା ଆମ ପାଖରେ ଖବର ଆସିକିରି ପହଞ୍ଚିଥିଲା। ଏଇଭଳି ଭାବରେ ଆମେ ଆପଣଙ୍କୁ ଆଗରୁ ଜଣେଇଥିଲୁ ଯେ କିଭଳି ଭାବରେ ହେମନ୍ତ ସେଠୀ, ଫୁଲବାଣୀ ସାର୍କିଲ ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀ କିଭଳି ଭାବରେ ନିଜର ଫାର୍ମାସିଷ୍ଟ ପାଇଁ କ୍ୱାର୍ଟର ରିଜର୍ଭ ରଖି ୱାର୍ଡରଙ୍କୁ କ୍ୱାର୍ଟର ଦେଉନଥିଲେ। ଏବେ ସେଇଭଳି ଭାବରେ କରଞ୍ଜିଆର ଜେଲର ଜଣକ ଯିଏକି ଏଇଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ ଜେଲର କୁହନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଏମାନେ ବହୁତ କମ ଜ୍ଞାନରେ କୋଟାରେ ଏମାନେ ଯେତେବେଳେ ଚାକିରି ପାଉଛନ୍ତି, ଏମାନଙ୍କ ପାଖରେ ନଲେଜ ବି ନଥାଏ। ଏମାନେ ଜେଲର ଯେତେବେଳେ ଜେଲର ଡ୍ୟୁଟି କଣ ଏମାନଙ୍କୁ ଜଣା ନଥାଏ। ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଯେତେବେଳେ ତତ୍କାଳୀନ ସୁପରିଟେଣ୍ଡେଣ୍ଟ, ସୁନ୍ଦରଗଡ଼ ଜେଲର ତତ୍କାଳୀନ ସୁପରିଟେଣ୍ଡେଣ୍ଟ ସମ ପାଢୀ ଯେତେବେଳେ ଆରଟିଆଇ ଆକ୍ଟକୁ ସେ ବ୍ୟବହାର କରୁଥିଲେ, ଆମ ପାଖକୁ ଇନଫର୍ମେସନ ଦେବା ପାଇଁ ସେ ଯେତେବେଳେ ଆସୁଥିଲେ, ସେ ତାଙ୍କୁ କିଭଳି ଭାବରେ ଇନଫର୍ମେସନ ଦେବାର ଫର୍ମାଟ ବି ସେ ଜାଣିନଥିଲେ ଏବଂ ବହୁ ଜେଲର ଅଛନ୍ତି ଯେଉଁମାନଙ୍କୁ ଆରଟିଆଇ କଣ ସେମାନେ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି କିଭଳି ଭାବରେ ପଦ୍ମପୁରର ପୂର୍ବତନ ଜେଲର ଦଶମୀ ବାଗ ଆରଟିଆଇ ଆକ୍ଟ କଣ ସେ ଟୋଟାଲି ଜାଣିନାହାନ୍ତି। ତାଙ୍କ ବିରୋଧରେ ମଧ୍ୟ ଆଗରୁ ବହୁ ମାମଲା ରହିଛି। ଜେଲ ଡିପାର୍ଟମେଣ୍ଟର ଆମୂଳ ଚୂଳ କରପସନରେ ଭରପୁର ବୁଡି ରହିଛନ୍ତି। ଏମାନଙ୍କୁ କିଭଳି ଭାବରେ ରାଜ୍ୟ ସରକାରଙ୍କର ନଜରକୁ ଅଣାଯିବ ଏବଂ କେବେ ଚିଫ ଜଷ୍ଟିସ ଜେଲକୁ ଭିଜିଟ କରିବେ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ଏମାନଙ୍କୁ କାର୍ଯ୍ୟ ବହିଷ୍କାର କରାଯିବ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ବାରିପଦା ସାର୍କିଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଡିଆଇଜି ଅନୁସୟା ଜେନା ବାରିପଦା ସାର୍କିଲକୁ ପୁରା କରପ୍ଟେଡ କରିଦେଇଛନ୍ତି। 90% ଜେଲରେ ଯେତେବେଳେ ପିସି କାରବାର ହଉଛି ଏବଂ ପ୍ରିଜନରଙ୍କ ଡାଏଟକୁ ଏମାନେ ହଜମ କରିଦଉଛନ୍ତି, ସେଠି କିଭଳି ଭାବରେ ଜେଲ ଚାଲୁଥିବ ଏଠୁ ସ୍ପଷ୍ଟ ଜଣାପଡୁଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ସୁଜିତ ରାଉଳ କିଭଳି ଭାବରେ ତିନି ଜଣ ୱାର୍ଡରକୁ ନେଇ ସେ କରପସନ ଜାରି ରଖିଛନ୍ତି ଏବଂ ଯେତେ ଅଭିଯୋଗ କରିଲେ ମଧ୍ୟ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏଇ ଏବେ ଯୋଉ ଆମ ପାଖକୁ ଆସିକି ତାଜା ଖବର ପହଞ୍ଚିଛି, ପୁଲିନ କୁମାର ଜେନା ଯିଏକି ଜିଡି ଚାର୍ଜରେ ଅଛନ୍ତି, ବାରିପଦା ସାର୍କିଲ ଜେଲର ଜିଡି ଚାର୍ଜରେ ପୁଲିନ କୁମାର ଜେନା ରହି ମାସରେ 2,20,000 ଟଙ୍କା ସିଏ ନିଜେ ପାଉଛନ୍ତି ଏବଂ 1,20,000 ଟଙ୍କା ଜେଲର, ଲକ୍ଷ ଟଙ୍କା ଜେଲରକୁ ଦିଆ, ସୁପରିଟେଣ୍ଡେଣ୍ଟକୁ ଦିଆଯାଉଛି ଏବଂ ସେଇ ପଇସାରୁ ଡିଆଇଜିଙ୍କର ପିସି ଭାଗ ମଧ୍ୟ ରହିଛି। ସେଥିପାଇଁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଡିଆଇଜି ମ୍ୟାଡମ କିଛି ଆକ୍ସନ ନେଉନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦୀର୍ଘ 7 ବର୍ଷ ଧରି ରହିଥିବା ଯେ ବନ୍ଧନ ବେହେରା, ତାଙ୍କୁ ସେଠୁ ଟ୍ରାନ୍ସଫର କରାଯିବ ଏବଂ ଯିଏକି ସଞ୍ଜୟ ପାଲ 2 ବର୍ଷରୁ ଅଧିକ ଡେପୁଟେସନର ଅର୍ଥ ଯୋଉଠି ଜାଣିନାହାନ୍ତି, ସେମାନେ କିଭଳି ଭାବରେ ତାଙ୍କୁ 2 ବର୍ଷରୁ ଅଧିକ ଡେପୁଟେସନ ରଖିଛନ୍ତି, ଆମେ ମଧ୍ୟ ପ୍ରଶ୍ନ କରିବୁ ସେଠି। ଏବଂ ମନୋଜ କୁମାର ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ମନୋଜ ପ୍ରଧାନ ଯିଏକି ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ କରିଛନ୍ତି, ଜଣେ 2018 ମସିହାରେ ୱାର୍ଡରରେ ଚାକିରି ଜଏନ୍ କରିଥିଲେ। ଆଜିକାଲି ୱାର୍ଡର ମାନେ ଯେତେବେଳେ 30,000 ଟଙ୍କା ଦରମା ପାଉଛନ୍ତି, ସେମାନେ ମାସରେ ଖାଇବା ଖର୍ଚ୍ଚ ଅଣ୍ଟୁ ନାହିଁ। ସେ କିଭଳି ଭାବରେ ହୋଟେଲ ବନେଇଛନ୍ତି। ଏବଂ ଏବେ ଆମ ପାଖକୁ ଆସିକି ତାଜା ଖବର ପହଞ୍ଚି, 5 ମହଲା ବିଶିଷ୍ଟ ଏକ କୋଠା, ଯୋଉଠିକି 5 ମହଲା ବିଶିଷ୍ଟ ଏକ କୋଠାର ମାଲିକ ହେଉଛନ୍ତି ଆମର ଜେଲ ଆଡିସନାଲ ସବ୍ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା। ସିଏ ଯେତେବେଳେ ଜିଡି ଡ୍ୟୁଟିରେ ରହୁଛନ୍ତି, ସେ ବାରିପଦା ସାର୍କିଲରେ ପ୍ରିଜନରଙ୍କ ଡାଇଟକୁ କିଭଳି ଭାବରେ ଖାଇ ସିଏ ଜେଲରେ ୱାର୍ଡର, ଜମାଦାର ସମସ୍ତଙ୍କୁ କିଭଳି ଭାବରେ ସେ ମାସିକିଆ ବଟି ଦଉଛନ୍ତି, ଯୋଉଟାକୁ ଆମେ ବଟି କହିବା ଏବଂ ସେମାନଙ୍କର ମାସିକିଆ ଭତ୍ତା କହନ୍ତି ସେମାନେ। ଏଠି ମୁଁ ଆଗରୁ କହିଥିଲି ଯେ କିଭଳି ଭାବରେ ଏଇ ଜେଲର 90%, ବାରିପଦା ସାର୍କିଲର 90% ଜେଲରେ ଏଇଭଳି କାରବାର ଚାଲିଛି ଏବଂ କୋରାପୁଟ ଜେଲର ଦୁଇ ଜେଲରେ, କୋରାପୁଟ ଜେଲର ଜୟପୁର ଏବଂ ମାଲକାନଗିରି ଜେଲରେ ମଧ୍ୟ ଏବେ ମଧ୍ୟ ସେଇ କରପସନ ଚାଲିଛି ଏବଂ ସମ୍ବଲପୁର ସାର୍କିଲର ସୁନ୍ଦରଗଡ଼ ଜେଲରେ ମଧ୍ୟ ଏହି ପ୍ରିଜନରର ଡାଇଟ୍ କାଟି ଭତ୍ତା ଦେଉଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ମୁଁ ଏଠୁ ସେଇ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ମାନଙ୍କୁ ବାରମ୍ବାର ଅଭିଯୋଗ କରି ଜଣେଇବା ସତ୍ତ୍ୱେ ସେମାନେ ତିଳେ ମାତ୍ର ଆମର ଅଭିଯୋଗକୁ ଶୁଣୁନାହାନ୍ତି ଏବଂ ବାରମ୍ବାର ସେଇ କରପସନରେ ଲିପ୍ତ ରହୁଛନ୍ତି। ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାରମ୍ବାର ମାନବାଧିକାର କମିଶନ, ଚିଫ ଜଷ୍ଟିସଙ୍କୁ ଅଭିଯୋଗ ଦିଆଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ସେଇ ଜେଲର ପଦବୀରୁ ହଟେଇ ଦିଆଯିବ, ସେଥିପାଇଁ ଆମେ ସଂଗ୍ରାମ ଜାରି ରଖିବୁ। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଗୋଟେ ଜେଲ ଏଗନେଷ୍ଟରେ କମ୍ପ୍ଲେନ ଦଉଛେ ଯେ ଅଥରିଟି ମାନେ ଭାବନ୍ତି ଯେ ଜେଲରେ ଥିବା ଡିଆଇଜି ହୁଅନ୍ତୁ କିମ୍ବା ଏଆଇଜି ହୁଅନ୍ତୁ, ଏମାନଙ୍କୁ ଯେତେବେଳେ ଆମେ ଇନଭେଷ୍ଟିଗେସନ ଦାୟିତ୍ୱ ଦେବା, ଆମ ପାଖରେ ଆମ କାମ ସରିଗଲା ଏବଂ ସେଠି ଏଇ ଯୋଉ ଭିକ୍ଟିମ ଯିଏ ଥିବ ସେ ନ୍ୟାୟ ପାଇଯିବ, ଏହା ଭାବିବା ଭୁଲ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କିଭଳି ଭାବରେ ଚାରି ଜଣ ଡିଆଇଜି ଯିଏ ରହିଲେ, ଆମର ଅନୁସୟା ଜେନାଙ୍କ କଥା କୁହନ୍ତୁ, ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ଗରିବ ସାହୁଙ୍କ କଥା କୁହନ୍ତୁ ଏବଂ ଆମର ଯିଏ ରହିଲେ ସମ୍ବଲପୁର ସାର୍କିଲର ସମ୍ ବେହେରା, ସେଇ କୁଳମଣି ବେହେରା, ଯେ କି ଏଇ ଚାରି ଜଣ ଡିଆଇଜିଙ୍କୁ ଆମେ ଯେତେବେଳେ ଆଇପିଏସ୍ କୁ ଏଇ ଜାଗାରେ ଦେବା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ, ଆଜି ଆମ ପାଖରେ ଆସିକି ପୁଣି ତାଜା ଖବର ପହଞ୍ଚିଛି, ଏଆଇଜି ମହାଶୟ ମଧ୍ୟ କିଭଳି ଭାବରେ ଫଲ୍ସ ରିପୋର୍ଟ ଦାଖଲ କରନ୍ତି। ଏମାନଙ୍କୁ ଇନଭେଷ୍ଟିଗେସନ କଣ ଜଣା ନାହିଁ, ଏମାନେ ଇନଭେଷ୍ଟିଗେସନ କରିବାରେ ଜାଣିନାହାନ୍ତି ଏବଂ ଇନଭେଷ୍ଟିଗେସନ ମାନେ ଫାର୍ସରେ ଗୋଟେ ସେମାନେ ବାରମ୍ବାର ଫଲ୍ସ ରିପୋର୍ଟ ଦାଖଲ କରିବାରେ ଏମାନେ ଧୁରନ୍ଧର। ଏମାନେ ପିସି ପାଇଗଲେ ମାନେ ସବୁ କିଛି କରିବେ। ପଇସା ପାଇଁ ଏମାନେ ନିଜର ଯୋଗ୍ୟତା, ନିଜର ସବୁ କିଛି ବିକ୍ରି କରିଦେଇ ପାରିବେ। ତେଣୁ ଏଇଭଳି ଅଫିସର ମାନଙ୍କୁ କିଭଳି ମୂଳୋତ୍ପାଟନ କରାଯିବ ଏବଂ ଗଭର୍ଣ୍ଣମେଣ୍ଟର ପଇସାକୁ ଏମାନେ କିଭଳି ଭାବରେ ନେଉଛନ୍ତି, ଲୁଟି କରି ନେଉଛନ୍ତି, ତାକୁ ମଧ୍ୟ ତାର ପର୍ଦ୍ଦାଫାଶ କରାଯିବ। ଏମାନଙ୍କର ସମ୍ପତ୍ତି ତାଲିକା ଏମାନେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଯୋଗାଇ ନଥାନ୍ତି ଏବଂ କିଭଳି ଭାବରେ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲର କଥା କୁହନ୍ତୁ, ୱାର୍ଡର କଥା କୁହନ୍ତୁ, ଯେଉଁମାନଙ୍କ ପାଖରେ ଏତେ ଅଚଳାଚଳ ସମ୍ପତ୍ତି ରହୁଛି, ସେତେବେଳେ ଡିଆଇଜି ଏବଂ ଏଆଇଜିଙ୍କ ପାଖରେ କେତେ ସମ୍ପତ୍ତି ଥିବ? ତେଣୁ ମାନ୍ୟବର ହାଇକୋର୍ଟକୁ ଏକ ରିଟ୍ ପିଟିସନ ମାଧ୍ୟମରେ ସେମାନଙ୍କର ସମ୍ପତ୍ତି ତାଲିକା କାହା କାହା ନାଁରେ ଏବଂ ସେତେବେଳେ ଚାକିରି କରିବା ପୂର୍ବରୁ କେତେ ସମ୍ପତ୍ତି ଥିଲା, ସେମାନଙ୍କର ଏବେ ସମ୍ପତ୍ତିର ପରିମାଣ କେତେ ରହୁଛି ଏବଂ ସେମାନେ ଯୋଉ ଯୋଉ ଜେଲକୁ ଯାଉଛନ୍ତି ସେମାନଙ୍କ ପାଖରେ ବଡି କ୍ୟାମେରା ମଧ୍ୟ ଲଗାଇବା ପାଇଁ ଆମେ ଅଭିଯୋଗ କରିବୁ। ଏଇଭଳି ଭାବରେ କରପସନ କରୁଥିବା ଡିଆଇଜି ଏବଂ ଆଇଜି ମାନଙ୍କୁ କିଭଳି ଭାବରେ ଚାକିରିରୁ ବହିଷ୍କାର କରାଯିବ, ସେଥିପାଇଁ ଆମେ ଦାବି ପୁନର୍ବାର କୋର୍ଟ ମାଧ୍ୟମରେ ଜଣେଇବୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏବେ ତ ଆମର ଜେଲରେ ଡିଜି ନାହାନ୍ତି ଏବଂ ଯଦି ଜେଲର ଡିଜି ମଧ୍ୟ ଆସନ୍ତି ଏବଂ ଜେଲର ଡିଜିଙ୍କ ମାଧ୍ୟମରେ ଆମେ ଅଭିଯୋଗ ଜଣେଇବୁ। ଏବେ ଆମର ଦାବି ହେଲା କିଭଳି ଭାବରେ ଏଇ କରପସନକୁ ହଟେଇବା ଏବଂ ଜେଲର ଯୋଉ ଜେଲର ମାନେ ପ୍ରିଜନରଙ୍କର ଡାଇଟକୁ କାଟିକି ହଜମ କରିଦଉଛନ୍ତି, ସେମାନଙ୍କୁ କିଭଳି ଭାବରେ ସେଇଠୁ ନିବୃତ୍ତି କରାଯିବ। ରାଜ୍ୟ ସରକାର ଏବଂ ଡିଜି, ମାନବାଧିକାର କମିଶନ, ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟଙ୍କୁ ବାରମ୍ବାର ଅଭିଯୋଗ ଦିଆଯିବ। କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ଅଭିଯୋଗ ଦିଆଯାଉଥିବ। ଏବଂ ଆଜି ମୁଁ ଏଠି ମୁଖ୍ୟ ଖବର ଥିଲା ଆମର ଯେ କରଞ୍ଜିଆ ଜେଲର ଜେଲର ପ୍ରଦୀପ ମହାଲିକ, କରଞ୍ଜିଆ ଜେଲର ଜେଲର ପ୍ରଦୀପ ମହାଲିକ କିଭଳି ଭାବରେ ୱାର୍ଡରଙ୍କର କ୍ୱାର୍ଟରକୁ ରିଜର୍ଭ ରଖିଛନ୍ତି ଏବଂ ଜଣେ ୱାର୍ଡରଙ୍କୁ ଜାଣି ଶୁଣି ହଇରାଣ କରୁଛନ୍ତି, ତାଙ୍କୁ କ୍ୱାର୍ଟର ଦଉନାହାନ୍ତି। ମୁଁ ଠିକ ସେଇ ଜେଲର ମହାଶୟଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଜେଲ ମାନୁଆଲ ସର୍ଭିସ ଯୋଉଟା ଆମର ରହିଛି, ସିଭିଲ ସର୍ଭିସ ଆକ୍ଟ ଟିକେ ପଢି ଆସନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ମାନୁଆଲ ଯୋଉ ରହିଛି, ଆପଣ ଗୋଟେ ଜାଗାରେ ଯେତେବେଳେ କ୍ୱାର୍ଟର ଖାଲି ଅଛି, କିଭଳି ଭାବରେ ସେଇ କ୍ୱାର୍ଟରକୁ ଆପଣ ରିଜର୍ଭ ରଖିବେ ଏବଂ ସେଇ ରିଜର୍ଭ ରଖି ଅନ୍ୟ ସରକାରଙ୍କର ପଇସା ଆପଣ ଭଡା ମାଧ୍ୟମରେ ବିନିଯୋଗ କରିବେ। ଆପଣଙ୍କ ବିରୁଦ୍ଧରେ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରାଯାଇଛି ଏବଂ ଏବେ ଆପଣଙ୍କ ବିରୋଧରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ହାଇକୋର୍ଟରେ ମଧ୍ୟ ଏହି ସମ୍ବନ୍ଧୀୟ ଏକ ମାମଲା ଦାୟର କରାଯିବ। ଏଇଭଳି କରପସନ କରୁଥିବା ଅଫିସରଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବାକୁ ମୁଁ ଡିଜି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବି। ସେଇଭଳି ସୁଜିତ ରାଉଳଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଲା ପରେ ମଧ୍ୟ ଡିଆଇଜି ମହାଶୟ କାହିଁକି ଚୁପ୍ ରହିଛନ୍ତି, ତାର ଆଉ ଏକ ମାମଲା ମଧ୍ୟ କୋର୍ଟ ମାଧ୍ୟମରେ ଆମେ ଦାଖଲ କରିବୁ। ପୂର୍ବରୁ ଏହି ଜେଲ ସୁପରିଟେଣ୍ଡେଣ୍ଟଙ୍କ ନାମରେ ଆମେ ଦୁଇ ଗୋଟି ମାମଲା ଦାଖଲ କରିଛୁ ଏବଂ ଏବେ ମଧ୍ୟ ତା ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଇନଭେଷ୍ଟିଗେସନ ଅଫିସରଙ୍କର ରିପୋର୍ଟ ଦାଖଲ କରାଯାଇ ନାହିଁ। କିନ୍ତୁ ଏବେ ଯେତେବେଳେ ଆମେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କୁ କିଭଳି ଭାବରେ ସେଇ ଅଫିସର ମାନଙ୍କୁ ସେଇଠୁ ଟ୍ରାନ୍ସଫର କରି ଦିଆଯିବ, ତା ଉପରେ ଆମେ ଫୋକସ ରଖିବୁ। ଏବଂ ଯୋଉ ତିନି ଜଣ ୱାର୍ଡନ ଆଉ ପୁଲିନ କୁମାର ଜେନା, ଏଇ ଚାରି ଜଣଙ୍କୁ ସେଇ ଜେଲରୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଆମେ ପୁନର୍ବାର ରାଜ୍ୟ ସରକାରଙ୍କୁ ନିବେଦନ କରିଛୁ। ରହୁଛି, ନମସ୍କାର। ପୁଣି ଆସିବି ଜେଲର କିଛି ତାଜା ଖବର ନେଇ କାଲି।